ଆଉ ତୃତୀୟ ବଡ଼ କଥା ହେଲା, ଇସିଆଇରେ ଆମର ଇଲେକ୍ଟ୍ରାଲ ରୋଲରେ ନାଁ ଅଛି ପ୍ରାର୍ଥୀମାନଙ୍କର, ଭୋଟରମାନଙ୍କର, କିନ୍ତୁ ପଞ୍ଚାୟତ ଅଫିସରେ, କଲେକ୍ଟର ଅଫିସରେ ଯେଉଁ ଭୋଟର ଇଲେକ୍ଟ୍ରାଲ ରୋଲ ଏବେ ପ୍ରସ୍ତୁତ କଲେ, 2 ଦିନ ତଳେ ଯେଉଁଟା ରିଲିଜ କଲେ, ସେଥିରେ ଆଶ୍ଚର୍ଯ୍ୟ କଥା ଆମର ପ୍ରାର୍ଥୀମାନଙ୍କର ବି ନାଁ କଟା ହେଇଯାଇଛି, ଡିଲିଟ୍ କରାହେଇଛି।
ଡିଲିଟ୍ କରିଦେଇଛନ୍ତି।
ଇଏ ଯେଉଁ ଷଡ଼ଯନ୍ତ୍ର ଶାସକ ଦଳ ଏସ୍ଇସି ସହ ମିଶିକି ରଚିଛନ୍ତି, ଅତ୍ୟନ୍ତ ନିନ୍ଦନୀୟ, ଗଣତନ୍ତ୍ରର ପରିପନ୍ଥୀ, ସମ୍ବିଧାନ ବିରୋଧୀ କାମ। ୟାର ଉର୍ଦ୍ଧ୍ୱକୁ ଉଠିକି ରାଜ୍ୟ ନିର୍ବାଚନ ଆୟୋଗ ଅବାଧ ନିରପେକ୍ଷ ନିର୍ବାଚନ କରନ୍ତୁ ବୋଲି ଆମେ ଦାବି କରୁଛୁ। ଯଦି ନ କରନ୍ତି, ଯଦି ଆମର ଯେଉଁ ପ୍ରାର୍ଥୀମାନଙ୍କର ନାଁ କଟା ହେଇଛି, ଯଦି ତାଙ୍କୁ ପୁନଶ୍ଚ ଇଲେକ୍ଟ୍ରାଲ ରୋଲରେ ଦାଖଲ ନ କରାନ୍ତି, ଆମେ ଏଇଠି ଆନ୍ଦୋଳନରେ ବସିବୁ, ଇଲେକ୍ସନ କମିଶନ ଅଫିସ ଆଗରେ ବସିବୁ।